ଟେନସନ୍ ବଢ଼ାଉଛି ଚିକିଟି ମଦ ଟ୍ରାଜେଡି। ବିଷାକ୍ତ ମଦର ବିଭୀଷିକାରେ ଗଡ଼ିଲାଣି ଦୁଇ ଦୁଇଟି ମୁଣ୍ଡ। ସକାଳେ ସାମ୍ନାକୁ ଆସିଥିଲା ଚିକିଟି ପେଣ୍ଠ ଜେନାପୁରର ଜୁର ବେହେରାଙ୍କ ମୃତ୍ୟୁ ଖବର। ଅପରାହ୍ନରେ ଆସିଲା ସେହି ଜେନାପୁରର ଲୋକନାଥ ବେହେରାଙ୍କ ବିୟୋଗ ଖବର। ଉଭୟ ଏମ୍କେସିଜିରେ ଚିକିତ୍ସାଧୀନ ଥିଲେ। ଏମାନଙ୍କ ବ୍ୟତୀତ ଅନ୍ୟ 12 ଜଣଙ୍କ ବି ଚିକିତ୍ସା ଚାଲିଛି ବଡ଼ ମେଡିକାଲରେ। କିନ୍ତୁ ମୃତ୍ୟୁର ବିଭୀଷିକା ଆଜି ଦୋହଲାଇ ଦେଉଛି ସାରା ଜେନାପୁର ଗାଁକୁ। ଏ ଚିତ୍ର ଆଜି ସକାଳର। ଜୁର ବେହେରାଙ୍କ ମୃତ୍ୟୁ ପରେ ମୃତଦେହକୁ ଧରି 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦାବିରେ ରାସ୍ତାରୋକ କରିଥିଲେ ଆତ୍ମୀୟ ସ୍ୱଜନ ଏବଂ ଗାଁ ଲୋକେ।
ସେ ନିଶା ଦୁର୍ଭାଗ୍ୟ କଲେ, ନିଶା ମଦ ପିଇକି, ସେଇ ଯୋଗୁଁ ଏ ଘଟଣା। ଡିମାଣ୍ଡ ହେଲା ଆଜ୍ଞା, ଗରିବ ଲୋକ, ଆମକୁ କ'ଣ ସାହାଯ୍ୟ କରି ପଇସା ଦେବା ପାଇଁ ବୋଲି କହିବା କଥା ଆଉ।
ନେକ୍ସଟ ଇଏ ହେଇଥିଲେ ତିନି ଲୋକ ମେଡ଼ିକାଲ ଆଇଥିଲେ, ବଞ୍ଚିଗଲେ। ଏବେ ଆଇଲେ ବିଷାକ୍ତ କ'ଣ ମିଶେଇଛନ୍ତି। ପ୍ରଶାସନ ତ ଠିକ୍ ନାହିଁ, ଇଏ କରୁନାହାନ୍ତି, ସପୋର୍ଟିଂ କରୁଛନ୍ତି ଆଉ।
କେଉଁଠୁ ଆସିଲା ଏହି ବିଷାକ୍ତ ମଦ? ବିଷାକ୍ତ ମଦର ସୌଦାଗର କିଏ? ସେ ନେଇ ତନାଘନା ଜାରି ରଖିଛି ଅବକାରୀ ବିଭାଗ। ଏହା ଭିତରେ 6 ଜଣଙ୍କୁ ବି ଗିରଫ କରାଯାଇଛି। ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ ଚିକିଟି, କରବାଲୁଆ ଏବଂ ଜେନାପୁରର ମୋଟ 16 ଜଣ। କୁହାଯାଉଛି, ଏମାନେ ସମସ୍ତେ ମାଉନ୍ଦପୁର ନିକଟରେ ବିକ୍ରି ହେଉଥିବା ଦେଶୀ ମଦ ପିଇଥିଲେ, ଯାହାର ବ୍ୟବସାୟୀ ହେଉଛି ଦିଗପହଣ୍ଡି ଅଞ୍ଚଳର ସୁରେନ୍ଦ୍ର ମଲ୍ଲିକ। ଅବକାରୀ ବିଭାଗର କମିଶନରଙ୍କ କହିବା କଥା, ବେଆଇନ ମଦ କାରବାର ଅଭିଯୋଗରେ ସୁରେନ୍ଦ୍ର ପୂର୍ବରୁ ବି ଜେଲ୍ ଯାଇଛି। ଜେଲ୍ରୁ ମୁକୁଳି ପୁଣି ଚଳାଇଥିଲା ମଦ ବେପାର, ଯାହାକୁ ଗିରଫ କରାଯାଇଛି। ତେବେ କିଏ ଏହି ସୁରେନ୍ଦ୍ର ମଲ୍ଲିକ? କାହା ଛତ୍ର ଛାୟାରେ ସେ ଚଳାଇଥିଲା ବେଆଇନ ମଦ କାରବାର? ଏସବୁ ପ୍ରଶ୍ନ ଭିତରେ ନିଶା ନିବାରଣ ସଂସ୍ଥା କହିଛି, ମଦ ବନ୍ଦ ପାଇଁ 10 ଲକ୍ଷ ସ୍ୱାକ୍ଷର ସମ୍ବଳିତ ଏକ ସ୍ମାରକପତ୍ର ଦିଆଯାଇଥିଲା ପୂର୍ବ ବିଜେଡି ସରକାର। କିନ୍ତୁ ରାଜନୈତିକ ଲିଙ୍କ ଥିବା ଯୋଗୁଁ କିଛି ଫରକ ପଡ଼ିନାହିଁ।
ଗତ ସରକାର ଅମଳରେ 10 ଲକ୍ଷ ସିଗ୍ନେଚର କରିକି ଦେଇଥିଲୁ, କିନ୍ତୁ କିଛି ଆକ୍ସନ୍ ହେଇନଥିଲା। ଗତ ସରକାରରେ ବହୁତ ରାଜନେତାଙ୍କର ଏଥିରେ ସମ୍ପର୍କ ଅଛି। ଆମେ କେତେ ଜଣଙ୍କ ନାଁ କହିବୁ?
ସୁରେନ୍ଦ୍ର ମଲ୍ଲିକ ମଧ୍ୟ ତା ନାଁରେ ଆଗରୁ କେସ୍ ହେଇଛି, ଆଗରୁ ସିଏ ବି ଜେଲ୍ ଯାଇଛି। ଆମେ ତାକୁ ଆରେଷ୍ଟ କରିକି ତା ନାଁରେ 5ଟା କେସ୍ ବାହାରିଛି। ପୁଲିସ, ବୋଥ ପୁଲିସ ଏବଂ ଅବକାରୀ ବିଭାଗ ଦୁଇ ଜଣ ଦୁଇ ବିଭାଗ ତରଫରୁ ତାକୁ ଆଗରୁ ବି ତା ବିରୁଦ୍ଧରେ କେସ୍ ରୁଜୁ କରାହେଇଛି ଏବଂ ତାକୁ ଆରେଷ୍ଟ କରାଯାଇଛି। ସେ ଫର୍ଦର ଜେଲ୍ରୁ ବାହାରିକି ପୁଣି ଏଇଟା ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲାରେ 25ଟି ଲାଇସେନ୍ସ ପ୍ରାପ୍ତ ମହୁଲି ମଦ ଭାଟି ରହିଛି ସତ, କିନ୍ତୁ ରାଜନୈତିକ ଛତ୍ର ଛାୟାରେ ଛତୁ ଫୁଟିଲା ଭଳି ଚାଲିଛି ବେଆଇନ ମଦ ଭାଟି। ପରିଣାମ ସ୍ୱରୂପ 2006 ମାର୍ଚ୍ଚ 17ରେ ଜିଲ୍ଲାର ସାନରାମଚନ୍ଦ୍ରପୁର, ଗଡ଼ହୁମା, ମଧୁରଚୁଆଁ ଗାଁରେ 22 ଜଣଙ୍କ ଯାଇଥିଲା ଜୀବନ। କିଏ ଆଖି ହରାଇ ଅନ୍ଧ ହୋଇଯାଇଥିଲେ ତ ଆଉ କିଏ ବିକଳାଙ୍ଗ ଅବସ୍ଥାକୁ ଚାଲି ଆସିଲେ।
ଏ ଦୋକାନ ଗୁଡ଼ାରେ ପିଇଲୁ, ଆଉ ପିଇକି ତ ଇଏ ଟିକେ ଟିକେ ମୁଣ୍ଡ ଧରିଲା। ତାପରେ ତ ମେଡ଼ିକାଲ ଗଲେ, ମେଡ଼ିକାଲ ତ ରେଷ୍ଟ ନେଇକିରି ଏମିତି ଏଇସବୁ ହେଇକି ଅନ୍ଧ ହେଇଲେ। ଆଉ ସବୁ ମରିଲେଣି, ମୁଁ ତ ବଞ୍ଚିଲି ଏକଲା। ଆଉ ଏକଲା ବଞ୍ଚିତେ କୋଉ ସରକାର କିଛି ସାହାଯ୍ୟ ବି ଦିଏ ନାହିଁ।
କଣ କଣ?
ସେ ଦେଶୀ ସେଥିରୁ ଖୋଲା ମଦ ଆଉ।
ସେବେଠାରୁ ଏମିତି ଅନ୍ଧ?
ହଁ, ସେବେଠୁ ଅନ୍ଧ ହେଇକି ରହିଲି ଆଉ।
ବାହାରେ ଯେଉଁ ମଦଟା ତିଆରି ହେଉଛି, ସେମାନଙ୍କର କିଛି ଇଏ ନାହିଁ ନା ସେଇଟା କେମିକାଲ ଅଛି, ଟେଷ୍ଟିଂ ରିପୋର୍ଟ ଅଛି ନା ଲାଇନ୍ ଅନୁସାରେ ରହୁଛନ୍ତି। ସେମାନେ ମନ ଇଚ୍ଛା ସେ ଆବୁରୁ ଜାବୁରୁ ଜିନିଷ ସବୁ ମିଶାଉଛନ୍ତି। ବହୁତ କମ୍ ରେଟ୍ ରହୁଛି, କିନ୍ତୁ ଦେହ ପକ୍ଷେ କ୍ଷତିକାରକ।
ଗଞ୍ଜାମରେ ଏଭଳି ମଦ ବିଭୀଷିକାକୁ ନେଇ ଏବେ ତେଜିଛି ରାଜନୀତି। ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। 24 ବର୍ଷ ଧରି ଶାସନ କରିଥିବା ବିଜେଡିକୁ ଘଟଣା ଭିତରକୁ ଟାଣି ଚିକିଟି ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅଭିଯୋଗ କରିଛନ୍ତି, ବର୍ଷ ବର୍ଷ ଧରି ବିଜେଡି ଲିଙ୍କରେ ଗଞ୍ଜାମ ଜିଲ୍ଲାରେ ଚାଲିଥିଲା ମଦ କାରବାର, ଯାହାର ତଦନ୍ତ ହେଲେ ସବୁ କଥା ଧରାପଡ଼ିବ। ଅପରପକ୍ଷେ ବିଜେଡି କହିଛି, ଚୋରା ମଦ କାରବାର ବଢୁଥିବାରୁ ଚିକିଟିରେ ମଦ ମୃତ୍ୟୁ ହୋଇଛି, ଏହାର ଆରଡିସି ସ୍ତରୀୟ ତଦନ୍ତ ହେଉ।
କହିଥିଲେ ନିଶାମୁକ୍ତ ଓଡ଼ିଶା କରିବେ, କିଭଳି ଭାବରେ ନିଶାମୁକ୍ତ ଓଡ଼ିଶା କରୁଛନ୍ତି ଏଥିରୁ ଜଣାପଡ଼ୁଛି। ଆମେ ଆଜି ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଗୃହରେ ଦାବି କରିଛୁ। ଗୃହରେ ସେ ପ୍ରକାଶ କରନ୍ତୁ କି କି ପ୍ରକାର ତଦନ୍ତ କରିଛନ୍ତି, ତାର ସମସ୍ତ ତଦନ୍ତର ରିପୋର୍ଟ ଗୃହରେ ପ୍ରକାଶ କରିବାକୁ ଆମେ ଆଜି ଗୃହରେ ଦାବି କରିଛୁ।
ବିଷାକ୍ତ ମଦ ପିଇ ଯେଉଁମାନେ ମରିଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ଦିଆଯାଉ ଏବଂ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ତୁରନ୍ତ ତାଙ୍କୁ ଯାହା ଖର୍ଚ୍ଚ ରାଜ୍ୟ ସରକାର କରନ୍ତୁ। ଏବଂ ତା ସହିତ ମଦ ମାଫିଆ ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଡୁପ୍ଲିକେଟ୍ ମଦ ଚୋରା କାରବାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେ ଯେଉଁ ଗଲା 24 ବର୍ଷ ହେଲା ବିଜୁ ଜନତା ଦଳ ସହିତ ସେମାନେ ସମ୍ପୃକ୍ତ ରହିକି ଯେଉଁମାନେ ଆରେଷ୍ଟ ହେଇଛନ୍ତି, ସେମାନେ ସମ୍ପୃକ୍ତ ରହିକି 15-20 ବର୍ଷ ହେଲା। କାରଣ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ସେମାନେ ସିଧାସଳଖ ବୟାନ ଦେଇଛନ୍ତି, ଆପଣମାନଙ୍କର ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ ଆମେ 15 ବର୍ଷ ହେଲା ସେଇ ଲୋକଙ୍କଠୁ ଯାଇକି ମଦ ପିଉଥିଲୁ।
ତ ଆଜି କେମିତି ବିଷାକ୍ତ ହେଇଗଲା? ତ ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳର ସିଧାସଳଖ ସମ୍ପୃକ୍ତି ଥିଲା ଭଳିଆ ଲାଗୁଛି। ତେଣୁ ପ୍ରକୃତ ତଦନ୍ତ ହେଉ ଆଉ ଦୁଧ କା ଦୁଧ ପାଣି କା ପାଣି ହେବ।
Bureau report, OTV.